ଜଗତସିଂହପୁର ଜିଲ୍ଲା ବିରିଡ଼ି ବ୍ଲକ ହାଜିପୁର ଦେଇ ବହିଯାଇଛି ପୁଣ୍ୟତୋୟା ଦେବୀ ନଦୀ। ଆଉ ଏହାରି କୂଳରେ ଅବସ୍ଥିତ ପବିତ୍ର କ୍ଷେତ୍ର ଧ୍ୟାନକୁଦ। ପଞ୍ଚସଖା ଯୁଗର ସିଦ୍ଧ ସାଧକ ଏହିଠାରେ ବସି ଧ୍ୟାନ କରିବା ସହ ସିଦ୍ଧି ହାସଲ କରିଥିଲେ। ଏଠାରେ ରହିଛି ମହାପୁରୁଷ ଅଚ୍ୟୁତ, ଅନନ୍ତ, ବଳରାମ, ଜଗନ୍ନାଥ ଓ ଯଶୋବନ୍ତଙ୍କ ପ୍ରତିମୂର୍ତ୍ତି ସହ ବିଭିନ୍ନ ପୋଥି ଓ ଗ୍ରନ୍ଥାବଳୀ। ପ୍ରତିବର୍ଷ ଭଳି ଏଥର ମଧ୍ୟ ଏହି ପବିତ୍ର ପୀଠରେ କାର୍ତ୍ତିକ ମାସରେ ରାଧା ଦାମୋଦର ବ୍ରତ ପାଳନ କରୁଛନ୍ତି ହବିଷ୍ୟାଳି। ପ୍ରାତଃ ସ୍ନାନ ସାରିବା ପରେ ସୂର୍ଯ୍ୟ ପୂଜା, ମୁରୁଜ ପକା, ଧୂପ ଦୀପ ସହିତ ଦହି ହାଣ୍ଡି ମୁଣ୍ଡାଇ ବୁଲିବା, ତୁଳସୀ ଚଉରାମୂଳେ ମା ବୃନ୍ଦାବତୀଙ୍କ ନିକଟରେ ପୂଜାର୍ଚ୍ଚନା କରିବା ପରେ ହବିଷ୍ୟାନ୍ନ ଗ୍ରହଣ କରିଥାନ୍ତି ହବିଷ୍ୟାଳିମାନେ।
ସକାଳୁ ଉଠିକିରି ଆମେ ପାହାନ୍ତିଆରୁ ଗାଧେଇବୁ। ପାହାନ୍ତିଆରୁ ଗାଧେଇ ସାରିକି ତାପରେ ସୂର୍ଯ୍ୟଙ୍କୁ ପାଣି ଟେକିବୁ, ସେଠୁ ଚଉଁରାରେ ପାଣି ଦେବୁ, ସେଠୁ ଧାତ୍ରୀ ଗଛ ମୂଳେ ପାଣି ଦେବୁ। ତାପରେ ନିଜ ନିତ୍ୟକର୍ମ ସାରିକି ଚଉଁରା ମୂଳେ ମୁରୁଜ ପକେଇବୁ। ମୁରୁଜ ପକେଇ ସାରିକି ସେଠୁ ତାଙ୍କର ସେବା କରିବୁ, କାର୍ତ୍ତିକ ମହାତ୍ମା ବହି ବୋଲିବୁ।
ଘର ଫର ବୁଲିକିରି ତ ରହିଛୁ। ହେଲେ ଆମର ସଂସାରରେ କିଛି ନାହିଁ। ଆମର ହେଉଛି ଏ ସଂସାର, ଆମର ହେଲେ ଜଗନ୍ନାଥ ମହାପ୍ରଭୁ ହେଲେ ସବୁ।
କୁହାଯାଏ ମହାପୁରୁଷ ଅଚ୍ୟୁତାନନ୍ଦ ଏହିଠାରେ ତାଙ୍କର ମାତା ପଦ୍ମାବତୀଙ୍କୁ ଧ୍ୟାନ ବଳରେ ମହାପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରା ଦର୍ଶନ କରାଇଥିଲେ। ଫଳରେ ଏହି କ୍ଷେତ୍ରକୁ ଶ୍ରୀକ୍ଷେତ୍ର ମାନ୍ୟତା ଦିଆଯାଇଥାଏ। ବର୍ଷର ପ୍ରାୟ ସବୁ ସମୟରେ ଏଠାରେ ଶ୍ରଦ୍ଧାଳୁଙ୍କ ସମାଗମ ଲାଗି ରହିଥାଏ। ତେବେ ଅନ୍ୟ ଦିନମାନଙ୍କ ଅପେକ୍ଷା ପବିତ୍ର କାର୍ତ୍ତିକ ମାସରେ ଏଠାରେ ଅଧିକ ଭିଡ଼ ଦେଖିବାକୁ ମିଳିଥାଏ। ହବିଷ୍ୟାଳିମାନଙ୍କ ପାଇଁ ମନ୍ଦିର ପରିଚାଳନା କମିଟି ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଥିବା ମଠାଧୀଶ କହିଛନ୍ତି। ତେବେ ପୁରୀ ଶ୍ରୀକ୍ଷେତ୍ର ପରି ଏଠାରେ ମଧ୍ୟ ହବିଷ୍ୟାଳିମାନଙ୍କୁ ସମସ୍ତ ସୁବିଧା ଯୋଗାଇ ଦେବାକୁ ଦାବି ହୋଇଛି।
ଏ କମିଟି ଲୋକ ବି ଆମକୁ ଭଲ ବ୍ୟବହାର କରନ୍ତି, ଆମର ସବୁ ଖବର ବୁଝନ୍ତି। ପିଲାମାନେ ବି, ଏ ପୂଜାରୀ ପିଲାମାନେ ବି ବୁଝନ୍ତି।
ମାନେ ବିଶେଷ କରି ଆଙ୍କର କାର୍ତ୍ତିକ ପରମ୍ପରା ଅନୁଯାୟୀ, କାର୍ତ୍ତିକ ମହାତ୍ମା ପରମ୍ପରା ଅନୁଯାୟୀ, ବିଶେଷତଃ ବ୍ରାହ୍ମଣ ଘରରେ ଯେଉଁ କାର୍ତ୍ତିକ ବ୍ରତ ଅଧ୍ୟୟନ କରନ୍ତି, ସେମାନେ ତ ବିଷ୍ଣୁ, ଏଇଟା ବିଷ୍ଣୁ ବ୍ରତ। ଏଇ ବିଷ୍ଣୁ ବ୍ରତ ଆରାଧନା କରନ୍ତି ସେମାନଙ୍କର ଜୀବ ଆତ୍ମାର ମୁକ୍ତି ପାଇଁ।
ସରକାରଙ୍କ ପକ୍ଷରୁ ଆବଶ୍ୟକୀୟ ସୁରକ୍ଷା ଓ ମାଗଣା ଖାଇବା ଓ ରହିବା ପାଇଁ ବ୍ୟବସ୍ଥା କରାଗଲେ ଆଗାମୀ ଦିନରେ ହଜାର ହଜାର ହବିଷ୍ୟାଳି ଏଠାରେ ବ୍ରତ ପାଳନ କରିପାରିବେ। ଜଗତସିଂହପୁରରୁ ସରୋଜ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।